ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବୀରମହାରାଜପୁର, ତରଭା ଓ ଉଲୁଣ୍ଡା ବ୍ଲକରେ ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଶୈକ୍ଷିକ ଓ ସହଶୈକ୍ଷିକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 395, ତାରିଖ 13/1/2023 ଅନୁସାରେ ବୀରମହାରାଜପୁର, ତରଭା ଓ ଉଲୁଣ୍ଡା ବ୍ଲକର ନୋଡାଲ ହାଇସ୍କୁଲରେ ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରତିଯୋଗିତା ଯଥା ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରଇଂ ଏବଂ ଦେଶାତ୍ମବୋଧକ ସଙ୍ଗୀତ, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଡ୍ରଇଂ, ଓଡ଼ିଆ ଏସେ ଏବଂ ଇଂଲିଶ ଏସେ, ନବମ ଶ୍ରେଣୀ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଆ ବାଗ୍ମିତା ପରୀକ୍ଷା ଏବଂ ଇଂଲିଶ ଇଲୋକ୍ୟୁସନ୍ ପ୍ରତିଯୋଗିତା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଏବଂ ଏବିଓ ମାନେ ପରିଚାଳନା କରିଥିଲେ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏହି ତିନୋଟି ବ୍ଲକର ସମସ୍ତ ପ୍ରତିଯୋଗିତାକୁ ତଦାରଖ କରିଥିଲେ। ଦେଶାତ୍ମବୋଧକ ସଙ୍ଗୀତ ଓ ବାଗ୍ମିତା ପ୍ରତିଯୋଗିତାରୁ ପ୍ରଥମ ଓ ଦ୍ୱିତୀୟ ପୋଜିସନ୍ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆସନ୍ତା 20 ତାରିଖ ଜିଲ୍ଲା ସ୍ତରରେ ମହାରାଜା ହାଇସ୍କୁଲରେ ଭାଗ ନେବେ ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ସୂଚନା ଦେଇଛନ୍ତି। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।